ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଯେଉଁମାନେ ଓଜେଇ ପରୀକ୍ଷା ଦେବାକୁ ଯାଉଛନ୍ତି, ଓଜେଇ ଆମକୁ ଭେଟି ଦେଇଛି ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ଡେଟ୍, ଯାହାକି ଜାନୁଆରୀ ମାସ। ଆମେ ଦେଖିବା କ'ଣ କ'ଣ ଓଜେଇ ଗୋଟେ ଆମର ଦେଇଛି କ'ଣ ନା ଆପ୍ଲିକେସନ୍। ଦେଖନ୍ତୁ, ଓଜେଇ ୱେବସାଇଟ୍କୁ ଆପଣ ଯିବେ। ଓଜେଇ ୱେବସାଇଟ୍ରୁ ଗୋଟେ ଆମକୁ ସେ PDF ଦେଇଛି, ସେ PDFଟିକୁ ଖୋଲିବା। ଓକେ, ଦେଖ, ନୋଟିସ୍ କ'ଣ ଦେଇଛି ନା ସେକ୍ସନ୍ 2026 ଆମକୁ ଦେଇଛି। ଆଉ କ'ଣ ନା ଆମକୁ କୋଶ୍ଚିନ୍ ଦେଖ, OJEE, Odisha Joint Entrance Examination 2026 OJEE କେତେ ତାରିଖ ପବ୍ଲିଶ ହେଇଛି ନା ଏଟା 2000 ଦେଖ, 27/1/2026 ତାରିଖ ଦିନ ପବ୍ଲିଶ ହେଇଛି ନୋଟିସଟା। Notice for online application for OJEE କ'ଣ ନା Odisha Joint Entrance Examination OJEE 2026 will be conducted tentatively during 5th, 4th, 5th, 7th, 8th and 9th of May. Date ବି କେତେ ତାରିଖ ହେବ ଦେଖ, ତାର ବି ଡେଟ୍ ଆମକୁ ସେ ଦେଇଦେଇଛି। କେତେ ନା ଦେଖ, 4, 5, 6, 7, 8, 9 ଡେଟ୍ ମଧ୍ୟ ଦେଇଯାଇଛି। କେବେ ଆମର କ'ଣ ହେବ ନା ଓଜେଇ କଣ୍ଡକ୍ଟ କରିବ, ଯା ଏକ୍ଜାମ୍ ଡେଟ୍ ବି ଆମକୁ ଏଠି ଦେଇଦେଇଛି। ଏବଂ ତାପରେ କ'ଣ ଦେଇଛି ନା center details, date and shift of examination will be in candidate in admit card. ଆମର ଇଣ୍ଡିକେଟ୍ କରାଯିବ ଆଡ଼ମିଟ୍ କାର୍ଡ଼ରେ ଯେଉଁଦିନ ଦିଆଯିବ, ସେଠି ପୁରା କ୍ଲିଅର୍ ଭାବରେ ଲେଖା ହେଇଥିବ। ଆଉ ଯେଉଁ ରହିଲା OJEE entrance exam, OJEE entrance exam ଦେଖ, କ'ଣ କ'ଣ ପାଇଁ ଓଡ଼ିଶା ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଆଯାଏ, ତା ମଧ୍ୟ ସେଇଠି ଆମକୁ କ୍ଲିଅର୍ କରିଦେଇଛି ନା ବି ଫାର୍ମା ଦେଖ, B Pharma, BSc nursing, post BSc nursing, post diploma nursing, MSc nursing, MCA, MSc, MBA, integrated MBA, B Cat, MTech, MTech part time, MArch, M Plan ଆଉ ଏମ୍ ଫାର୍ମ। ଆଉ କ'ଣ ନା ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଆଉ B Pharma course in government and private university and college of Odisha. ତାପରେ ଯିବା, ଦେଇଛି ତ entrance examination will conduct computer based. ଏଇଟା ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ପୁରା କ୍ଲିଅର୍ ଭାବରେ ସେ ଲେଖିଦେଇଛି। ଆଉ କ'ଣ ଦେଇଛି ନା for all the courses are mentioned above, interested candidate advised to sorry, respective application form online OJEE website. ଦେଖ, 28 ଜାନୁଆରୀ, 28 ଜାନୁଆରୀରୁ ଆରମ୍ଭ ହେଇଯିବ ଆମର ଆଉ ପକାଇବା ଓଜେଇକୁ ଆପ୍ଲାଏ 22 ମାର୍ଚ୍ଚ ସାରି, ପାଖାପାଖି 2 ମାସ ଚାଲିବ ଆମର ଓଜେଇ ଆପ୍ଲାଏଟା। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ସବୁ ଏଇ ପାଠ ଆଗକୁ ପଢ଼ିବା ପାଇଁ, ସେମାନେ ଓଜେଇ ଆପ୍ଲାଏ କରିପାରିବେ। ଆଉ ଓଜେଇର ସମ୍ପୂର୍ଣ୍ଣ କ୍ଲାସ୍ ଏଇ ଡିବି ଏଜୁକେସନ୍ରେ ଆପଣ ପାଇବେ। Please read carefully information. ତ ଏତିକି ଆମର ଅଛି, ଓଜେଇ ଆମକୁ ଦେଇଛି ଇନଫର୍ମେସନ୍। ଆଉ କେବେ ଆପଣଙ୍କର ଲାଷ୍ଟ ଡେଟ୍ ବଢ଼ିବ କି ଏକ୍ସଟେଣ୍ଡ ହେବ କି ନାହିଁ, ଆପଣଙ୍କର ଏବେ +2 ପିଲାଙ୍କ ଯେଉଁମାନେ ଦେବେ, +2 ପ୍ରତି ଧ୍ୟାନ ଦିଅନ୍ତୁ। ଆଉ କେତେବେଳେ ଆପଣ ଆପ୍ଲାଏ କରିବେ, ତାର ଫୁଲ୍ ଡିଟେଲ୍ସ ଆପଣ କେବଳ ଏଇ ଡିବି ଏଜୁକେସନ୍ ହିଁ ପାଇବେ। ତେଣୁ ଡିବି ଏଜୁକେସନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।